ଛୁଆବେଳୁ ବଡ଼ ହେଇଛି ଆପଣଙ୍କୁ ଦେଖିକି। ଆପଣଙ୍କର ସେଇ ଗୀତଟା, ଓ ସରଗରୁ ଖସିଛୁ ତୁ ସଜ ପାରିଜାତ।
ଭାଗ୍ୟ ଥିବ ତାର ଯିଏ ଧରି।
ପଇସାଟା ମଣିଷ ତିଆରି କଲା, କିନ୍ତୁ ପଇସାକୁ ଏତେ ପାୱାର ଦେଇଦେଲା।
ପଇସା is everything. ଯଦି ଆମ ପାଖରେ ପଇସା ଥିବ, we can do anything.
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କର ଭୂପେନ୍ଦ୍ର। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଷ୍ଟାର ଷ୍ଟକ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଜିର ଷ୍ଟାର ଆଉ ସେଲିବ୍ରିଟି ଆମ ସହିତ ଅଛନ୍ତି ସୁଦର୍ଶନ ସାହୁ ଉର୍ଫ ଦୀପୁ।
ଯିଏ ନାରୀ ଉପରକୁ ହାତ ଉଠାଏ, ତାକୁ କାପୁରୁଷ କୁହାଯାଏ।
ଯାହାଙ୍କୁ ଆମେ ଟେଲିଭିଜନରେ ବଡ଼ ବଡ଼ ସିରିଏଲ୍ସ ବା ସିରିଏଲ୍ସରେ ମେନ୍ ଲିଡ୍ ଭାବରେ ଆମେ ତାଙ୍କୁ ଦେଖିଛୁ। ଅତୁଟ ବନ୍ଧନ ହଉ, ଝିଅ ଆମ ନୂଆ ବୋହୂ। ପ୍ରଥମେ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ନମସ୍କାର ଭାଇନା, ଜୟ ଜଗନ୍ନାଥ ମହାପ୍ରଭୁ। ଆମ ଦର୍ଶକମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଉ ତାଙ୍କର ଗୁଡ଼ାଏ ଟେଲି ଫିଲ୍ମ, ଯୋଉଟାକି ଆଜିକା ଡେଟ୍ରେ ସିନେମା ଟେଲିଭିଜନ ପାଇଁ ତିଆରି ହୁଏ, ତାକୁ ଆମେ ଟେଲିଫିଲ୍ମ କହୁ। 8-10ଟା ଖଣ୍ଡେ ଆପଣ ସେଇଥିରେ ବି ସମୟ କାଢ଼ିଛନ୍ତି। କିନ୍ତୁ ବହୁତ ଥର ଆମେ ଖବର ପାଇଲୁ ଯେ ଆପଣଙ୍କ ଷ୍ଟେଟମେଣ୍ଟ, ଆମେ ଯାହା କହିଦଉ ସେଟା ପଳେଇଲା। କୁହନ୍ତି ନା, ଗୋଟିଏ ବାଣ ଯୋଉଟା ପଳେଇଲା ଆଉ ଫେରେନି, ସେଟା ହଉଛି ଆମ ଶବ୍ଦ ଗୁଡ଼ା। ଆପଣ କହିଦେଲା ପରେ ସେଗୁଡ଼ା ସବୁ ପଳାଏ, ପଳେଇଲା ପରେ ଆଉ ଫେରେନି। କିନ୍ତୁ ଯେତେବେଳେ ପଳେଇଛି, ସେ ତଳେ ସବୁ ଗୁଡ଼ାଏ କମେଣ୍ଟ ଆସେ।
ହଁ ହଁ ହଁ
ପଇସାକୁ ନେଇକିରି ବହୁତ ଆସିଛି।
ହଁ ଭାଇନା, ସତ କଥା ହେଲା ଦୁନିଆ କୋଉଠି ନା କୋଉଠି ଚାଲୁଛି ପଇସା ପାଇଁ। ଆମେ ସକାଳୁ ଉଠିଲେ ଆମକୁ ପଇସା ଦରକାର, ରାତିରେ ଶୋଇବା ପାଇଁ ହେଲେ ବି ଆମକୁ ପଇସା ଦରକାର। ଯଦି ହସ୍ପିଟାଲରେ ଗୋଟେ ଛୁଆଟେ ଜନ୍ମ ହେଉଛି, ପଇସା ଦେଲେ ହିଁ ସେମାନେ ଡକ୍ଟର କାମ କରିବେ। ଆଉ କହିବା କଥା ନା, ଯେତେବେଳେ ଗୋଟେ ଲୋକ ମରିଯାଉଛି, କାଠ କିଣିବା ପାଇଁ ପଇସା ଦରକାର ହେଉଛି, ଗୋଟେ ଛୋଟ ଖୁସି ପାଇଁ ବି ପଇସାଟା ଦରକାର ହେଉଛି। ତ ମନି is everything ଭାଇ। ଯେଉଁମାନେ କହନ୍ତି ନାଇଁ ପଇସା କିଛି ନୁହଁ, ସେଗୁଡ଼ା ମିଛ ଭାଇନା। ପଇସା is everything. ଯଦି ଆମ ପାଖରେ ପଇସା ଥିବ, we can do anything. ଯାହା ବି ଆମର ଇଚ୍ଛା, ଆମେ ସେଟା କରିପାରିବା। ଛୋଟ ଛୋଟ ଖୁସି ହଉ, ବଡ଼ ବଡ଼ ଖୁସି ହଉ। ବଟ୍ ଆଉଟ୍ ରାଇଟଲି କେହି କହନ୍ତିନି। ସମସ୍ତେ କୁହନ୍ତି ନାଇଁ ଦରକାର ନାହିଁ। ଯଦି ପଇସା ଦରକାର ନାହିଁ, ତାହେଲେ ପଇସା କେଉଁମାନଙ୍କୁ ଦରକାର ନାହିଁ ଭାଇନା ଜାଣିଛନ୍ତି? ପ୍ରେମାନନ୍ଦ ମହାରାଜଜୀ, ତାଙ୍କୁ ପଇସା ଦରକାର ନାହିଁ। ସେ ବସିକି ନିରନ୍ତର ହରିନାମ ନେଉଛନ୍ତି, ରାଧା ନାମ ନେଉଛନ୍ତି। ହିମାଳୟରେ ଯେଉଁ ବାବାମାନେ ବସୁଛନ୍ତି, ସେମାନଙ୍କୁ ପଇସା ଦରକାର ନାହିଁ। ତାଙ୍କ ଛଡ଼ା ଯେତିକି ଲୋକମାନେ ରହିଲେ, ସମସ୍ତଙ୍କୁ ପଇସା ଦରକାର। କିନ୍ତୁ ମିଛରେ କହୁଛନ୍ତି ନାଇଁ ପଇସା ଦରକାର ନାହିଁ। କିନ୍ତୁ ଆମ ଡେ ଟୁ ଡେ ଲାଇଫ୍ରେ ଯଦି ପଇସା ନଥିବ, ଆମେ କିଛି ବି କରିପାରିବାନି, କିଛି ବି ହେଇପାରିବନି। ଆମେ ସକାଳୁ ଉଠିକି ଯଦି କିଛି ଜିନିଷ କିଣିବା ପାଇଁ ଯାଉଛୁ, ସେଥିପାଇଁ ବି ପଇସା ଦରକାର। 10 ଟଙ୍କାଟେ ବି ହଉନା କାହିଁକି, ଟଙ୍କାଟେ ବି ହଉନା କାହିଁକି, ଦରକାର। ଯଦି ମୁଁ ଆଉଟରାଇଟଲି କହିଦେଉଛି, ଲୋକମାନଙ୍କୁ ଖରାପ ଲାଗୁଛି।
ଏଇଠି ବଢ଼ିଆ। ମୁଁ କୋଉଠି ନା କୋଉଠି ଦୀପୁ, ମାନେ ଯେହେତୁ ଆପଣଙ୍କୁ ଦୀପୁ ଭାବରେ ବହୁତ ଜଣ ଜାଣନ୍ତି, ସୁଦର୍ଶନ,
ଆଜ୍ଞା।
ମତେ ଲାଗୁଛି ଟିକେ ଆଧ୍ୟାତ୍ମିକ ଆପଣ ଅଛନ୍ତି, ସ୍ପଷ୍ଟ ଅଛନ୍ତି ଭିତରୁ। ଏଇଟା ଠିକ କି?
ନିଶ୍ଚିତ।
ଯେତିକି ଏତିକି କଥାରୁ, କାହିଁକିନା ମତେ କେବେ ସୁଯୋଗ ମିଳିନି ବହୁତ ସମୟ ଆପଣଙ୍କ ସହିତ ବିତେଇବାର। ମୁଁ ଆଜି ଚିହ୍ନିବି, ଜାଣିବି ଟିକେ। ଆମ ମାଧ୍ୟମରେ, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ଆପଣଙ୍କୁ ଆଗରୁ ବହୁତ ଭଲସେ ଜାଣିଛନ୍ତି, ବଟ୍ ମତେ ଲାଗୁଛି ଆପଣଙ୍କ ବୋଧେ ଟିକେ ଆଧ୍ୟାତ୍ମିକ ଦିଗ ଆପଣଙ୍କ ଭିତରେ ରହିଛି, ଗୋଟେ କ୍ଲାରିଟି ଅଛି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। କାହିଁକିନା ଭୂପି ଭାଇନା, ପ୍ରକୃତ କଥା ହେଲା ମୋ ଫ୍ୟାମିଲିର ପରବରିଶ ସେଇଭଳିଆ। ଆମେ ବ୍ରାହ୍ମଣ ନୁହଁ, କିନ୍ତୁ ଘରେ ବାବା, ମମି, ଅଜା, ଆଈ ସଦାବେଳେ ମନ୍ତ୍ର ଜପ, ହୋମ, ଯଜ୍ଞ, ହରିନାମ ନେଇ ଆସନ୍ତି। ତ ସେଇଟା ଯେମିତି କହନ୍ତିନି, ପିଲାର ପରବରିଶ ଯେମିତି ହେଇଥିବ, ସେ ପିଲାଟା ସେଇଭଳିଆ ବଢ଼େ। ତ ଏଇସବୁ ଜିନିଷ ମୋ ଭିତରେ ଜଗନ୍ନାଥଙ୍କ ଦୟାରୁ ଅଛି। ତ ଆଧ୍ୟାତ୍ମ, ଆମେ ଭୌତିକବାଦ ନିଶ୍ଚିତ ଭାବରେ ଅଛୁ। ଆମେ ଯେହେତୁ ସିନେମା କରୁଛୁ, ଟେଲିଫିଲ୍ମ କରୁଛୁ, ସିରିଏଲ୍ କରୁଛୁ, ଭୌତିକବାଦ ତ ଆମ ଭିତରେ ଅଛି। କିନ୍ତୁ କେଉଁଠି ନା କେଉଁଠି ଆମେ ଆଧ୍ୟାତ୍ମବାଦ ହେବାକୁ ହିଁ ପଡ଼ିବ। ଭଗବତ ପ୍ରାପ୍ତି ନ କଲେ ଜୀବନରେ କିଛି ନାହିଁ। ହୁଏତ ଆମେ ଭଗବତ ପ୍ରାପ୍ତି ହେଇପାରିବନି, କିନ୍ତୁ ଭଗବତ ମାର୍ଗରେ ଯିବାକୁ ପଡ଼ିବ। ମାର୍ଜିତ ରହିବାକୁ।
ଭଲ ମଣିଷ ହେଇକି ରହିବେ ଆଉ।
ହଁ, ନିଶ୍ଚିତ।
ଉର୍ଦ୍ଧ୍ୱରେ ଆଉ।
ହଁ, ଭିଜନ କ୍ଲିୟର ଦରକାର ଆମକୁ ଲାଇଫରେ। ଦରକାର ଗୋଟେ ଆମ୍ବିସନ୍। ଆମ୍ବିସନ୍ ହେଉଛି ଏଣ୍ଡ କ'ଣ? ଆମକୁ ପଇସା କମେଇବାର ଅଛି, ପପୁଲାର ହେବାର ଅଛି, ଭଲରେ ରହିବାର ଅଛି, କିନ୍ତୁ ହରିନାମକୁ ଭୁଲିବାର ନାହିଁ।
क्या बात है!
ଜଗନ୍ନାଥଙ୍କ ନାମ ନିରନ୍ତର ମନରେ ଚାଲୁଥିବା ଦରକାର। କାହିଁକି ନା ଅଛି ନା, ରଖିଲେ ରଖିବେ ଆପଣ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମ୍ଭେ ଅବା ଆପଣ।
ଆରେ
ନ ହୋଇ ମୋଠାରେ କୃପଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ। ଆମେ ଯେତେବେଳେ ଆମ ଦେହ ତ୍ୟାଗ ହବ, ପ୍ରଭୁ ଆପଣଙ୍କ ଚରଣରେ ମୁଁ ଲୀନ ହେଇଯାଏ, କିନ୍ତୁ ଯେତେ ଦିନ ବଞ୍ଚିଛି ଆପଣଙ୍କ ନାଁ ନେଇକି ବଞ୍ଚିବି।
क्या बात है ସୁଦର୍ଶନ! ମୁଁ ଭାରି ଖୁସି ହେଲି, କାହିଁକିନା ମୁଁ ମୋ ଚିନ୍ତାଧାରା ଟିକେ ଭିନ୍ନ। ଯେଉଁମାନେ ମୋତେ ବହୁତ ପାଖରୁ ଜାଣନ୍ତି, ବୁଝନ୍ତି ସେମାନେ। କାହିଁକିନା ଯେତେବେଳେ କଥାଟା ପଇସା ଉପରକୁ ଆସିଲା, ମୁଁ ଏଇଠି ଆପଣ ଆରମ୍ଭ, କିନ୍ତୁ ଆପଣଙ୍କୁ ଲୋକ ବେଳେ ବେଳେ ଯୋଉ
ବେଳେ ବେଳେ ନୁହଁ ଭାଇନା, ସବୁବେଳେ ସବୁବେଳେ। That's true.
କିଛି କିଛି ଭୁଲଭାଲ ଶବ୍ଦ, ଯେମିତି ପବନା ଆଉ କ'ଣ?
ହଁ, ସାଇକ୍ଲୋନ।
ସାଇକ୍ଲୋନ।
ପବନା, ଡହରା।
ଡହରା, ଏ ଶବ୍ଦ ଗୁଡ଼ା ସହିତ ଆସୋସିଏଟ୍ ଯୋଉଟା କି, ବଟ୍ ମୁଁ ଏବେ ଆପଣଙ୍କୁ ପାଖରେ ବସିକି ଜାଣିଲା ଭିତରେ ପଇସାଟା ମଣିଷ ତିଆରି କଲା, କିନ୍ତୁ ପଇସାକୁ ଏତେ ପାୱାର ଦେଇଦେଲା, ମଣିଷ ପଇସା ଆଗରେ ଉଣା ହେଇଗଲା।
କିଛି ନୁହଁ ମଣିଷ ପଇସା ଆଗରେ।
ମାନେ ତିଆରି ମଣିଷ କରିଛି, ଯାହା ପାଖରେ ଅଧିକ ଅଛି, ଆଜି ମଣିଷ ପଇସା ପାଇଁ ମଣିଷକୁ ମାରି ଦଉଛି, ଦେଶ ଦେଶ ଭିତରେ ଝଗଡା ହେଇଯାଉଛି।
ହଁ, ଟ୍ରୁ।
ଆଉ କଣ ଏଣ୍ଡ ରେଜଲ୍ଟ? ସେ ତେଲ, ଇଏ ପଇସା।
ପଇସା ଆଉ କଣ?
ସବୁ।
ପଇସା ଯେତେବେଳେ ଆମର କୋଭିଡରେ ସବୁ ତକ ବନ୍ଦ ହେଇଗଲା, ଲୋକମାନେ ରାଁ ରାଁ ହେଲେ। ପାଖରେ ପଇସା ଥାନ୍ତି, କିଛି କରିପାରୁନଥାନ୍ତି। ଆଉ ଯାହା ପାଖରେ ପଇସା ଥିଲା, ସେମାନେ ବହୁତ ଭଲରେ ବଞ୍ଚିଛନ୍ତି। ଡେଲି ଚିକେନ ଖାଇଛନ୍ତି, ମଟନ ଖାଇଛନ୍ତି। ମୁଁ ଦେଖିଛି ରିଚ୍ ଫ୍ୟାମିଲି ଯେଉଁମାନେ rich people, rich kid, they were living like anything, ମାନେ ବହୁତ ବହୁତ ବଢ଼ିଆ ଜୀବନ
ମାନେ ଆପଣଙ୍କ ଇଂଲିଶ ଆକ୍ସେଣ୍ଟ, wow.
Thank you so Thank you.
Living like
ଏଇଥିପାଇଁ ବି ଟ୍ରୋଲ ହୁଏ ଭାଇ। ଭାଇ, the thing is what କି I don't do that ଯୋଉଟା ହର୍ଡ କରନ୍ତି, ଗ୍ରୁପ ଅଫ ପିପଲ ଯୋଉଟା କରନ୍ତି। I don't do that. I do something different. I stay in my way.
Come on, I like this.
Thank you so much.
ମୁଁ ଗୋଟେ क्या बात है, ମୁଁ this is quite interesting, ବଢ଼ିଆ ଲାଗିଲା ସୁଦର୍ଶନ। Now I'm started liking you. ମତେ because ଦେଖ, ତମେ ଠିକ କହିଲ ଯେ ଭିଡ଼ରେ ତ ସମସ୍ତେ ସମାନ କାମ, ତମେ ଭିନ୍ନ କେମିତି ହବ?
କେମିତି?
ଅନ୍ୟମାନଙ୍କ ଭିତରୁ ତମେ ଭିନ୍ନ ଏଇ ମାଧ୍ୟମରେ। ବଟ୍ ଗୋଟେ ସମୟ ଆସିବ ଯେତେବେଳେ ଜାଣିବେ ଯେ ଇଏ ନିହାତି ଭିତରୁ ଗୋଟେ ଭଲ ମଣିଷଟିଏ।
ଭାଇନା, ଆଉ ଗୋଟେ କଥା, ଆମେ ଥୋଡ଼ି ବଞ୍ଚୁଛେ କାହାକୁ ଜଣେଇବା ପାଇଁ ମୁଁ କ'ଣ। ଆମେ ବଞ୍ଚୁଛେ ମୋ ବାବା ମମି କେମିତି ଗୋଟେ ବହୁତ ଭଲ ଲାଇଫ୍ ବଞ୍ଚନ୍ତୁ। ମୋ ମମିକୁ ଗୋଟେ ମୁଁ ଫର୍ଚୁନର ଗିଫ୍ଟ କରେ, ସେ ଶାଢ଼ୀ କିଣିବାକୁ ଯିବ ଫର୍ଚୁନରରେ। ମୋ ବାବାଙ୍କୁ ଗୋଟେ ମୁଁ LC 300 gift କରେ, ସେ ଅଫିସ୍ ଯାଆନ୍ତୁ LC 300ରେ। ଆଉ ମୁଁ ଗୋଟେ ଅଲଗା ପ୍ରକାର ଲାଇଫ୍ ବଞ୍ଚେ। ମୋ ସମାଜରେ ମୋ ପାଖରେ ସମ୍ମାନ ଥାଉ, ମୋ ପାଖରେ ପଇସା ଥାଉ। ତ ଜିନିଷ ହେଲା ସେଇଆ, ଏଇସବୁ ଜିନିଷ। ଆଉ କ'ଣ, ଆଉ କିଏ କ'ଣ ଭାବିବ, କ'ଣ କହିବ, that doesn't matter. ବାସ୍ ମୋ ଲାଇଫ୍ ମୁଣ୍ଡରେ କ'ଣ ନା ଭାଇ, ଗୋଟେ ବାଟର 150 ଟଙ୍କିଆ ଚପଲଟେ ପିନ୍ଧା ହେଇଥିବ, ଗୋଟେ 200 ଟଙ୍କିଆ ପ୍ୟାଣ୍ଟଟେ, 500 ଟଙ୍କିଆ ସାର୍ଟ ଗୋଟେ ପିନ୍ଧା ହେଇଥିବ, କିନ୍ତୁ ଏତିକି ପାୱାର ଥିବ 10,000 କୋଟିର ଗୋଟେ ପ୍ରପର୍ଟି କିଣିକି ସେଥିରେ ବିଜନେସ୍ ଷ୍ଟାର୍ଟ କରିବ।
क्या बात है।
That is power. ଆମେ ଦେଖେଇ ହେବାଟା ଠିକ୍ ନୁହଁ, ବାସ୍ ଆଉଟରାଇଟଲି କହିବାଟା ଠିକ୍। ଯୋଉଟା ଠିକ୍ ତ ଠିକ୍, ଯୋଉଟା ଭୁଲ ତ ଭୁଲ।
ମୋର ମନେ ପଡୁଛି ମୋର ଗୋଟେ ଶୋ ଜ୍ଞାନଗୁରୁ, ମୁଁ ସେଇଠି ଆରମ୍ଭରେ କିଛି ଗୋଟେ ମୋ ମନର କଥା ମୁଁ ସେୟାର କରେ, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରେ। ମୁଁ ସେଇଠି ଦିନେ କହିଥିଲି, ଲୋକେ କ'ଣ କହିବେ, ଯଦି ସେଇଟା ବି ମୁଁ କହିବି, ସେଇଟା ବି ଯଦି ମୁଁ ଭାବିବି, ଆଉ ଲୋକେ ତାହେଲେ କ'ଣ କହିବେ? ସେ କୁହନ୍ତୁ ନା।
କୁହନ୍ତୁ ନା।
क्या बात है।
ତାଙ୍କ କାମ କହିବାର ସେମାନେ ଆଜ୍ଞା ଭାଇନା, ସେଇଟା ଆକ୍ଚୁଆଲି ସେଇଟା ହାର୍ଦ୍ଦିକ ପାଣ୍ଡ୍ୟାକୁ ଲୋକ କେତେ କ'ଣ କହିଲେ, but he is confident about his skill, he is working on that.
ତମ ଚିନ୍ତା।
I am doing.
କେବଳ ଏଇଥିରେ ସୀମିତ, କାହିଁକିନା ପଇସା ଆମ ଇଣ୍ଡଷ୍ଟ୍ରିରେ ସେଇଭଳିଆ ଯୋଉ ଯୋଉ ସ୍ୱପ୍ନ ମା ବାବାଙ୍କ ପାଇଁ ଆପଣ କହିଗଲେ, 10 କୋଟିର ଗୋଟେ ଜମି ପାଇଁ କହିଗଲେ, ତ ଟେଲିଭିଜନ ମିଡ଼ିୟମରେ ତ ମୁଁ ଭାବୁନି ସେଇଭଳି ଆପଣ କେବେ ଅର୍ନ କରିପାରିବେ। ତ ତା ପାଇଁ ଅର୍ଣ୍ଣିଂ ପାଇଁ ଆଉ କ'ଣ ଯୋଜନା?
ଭାଇନା, ଗୋଟେ କଥା ହେଲା, ଏବେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। We can earn.
We can earn.
ଯିଏ କହିପାରିବ ସେ ପଇସା କମେଇ ପାରିବ। Trust me, by the grace of Mahaprabhu Shri Jagannath, ମୁଁ ଯେବେଠୁ ଏଣ୍ଟ୍ରି କଲି ୱିଥ୍ ଅ ଗୁଡ୍ ଆମାଉଣ୍ଟ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ, ଆଣ୍ଡ I don't think କି ସେମିତି କିଏ newcomer they can get that amount, but I was getting that amount and till now I'm getting that amount anyway. ତ ସେଇଟା କିନ୍ତୁ ଜିନିଷ ହେଲା କ'ଣ କି ଯଦି ବଡ଼ ସ୍ୱପ୍ନ ଅଛି, ଗୋଟେ ରିଅଲ୍ କଥା କହିବି ଭାଇନା, ଲେଟ୍ ରତନ ଟାଟା, ଅମ୍ବାନିସ୍, ଆଡାନିସ୍ କେବେ ଗୋଟିଏ ବିଜନେସ୍ କରି କୋଟିପତି ହେଇନାହାନ୍ତି।
ହଁ, କେବେ ହେଇପାରିବେନି।
ଇଲନ୍ ମସ୍କ କେତେବେଳେ ଗୋଟିଏ ବିଜନେସ୍ କରି କୋଟିପତି ହେଇନାହାନ୍ତି। ତ we gotta do lot more thing. ଆମକୁ ଚ୍ୟାନେଲାଇଜ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ନିଜେ ହେଉଛି ଗୋଟେ, I have my business, ଯେଉଁଟାକି ମୁଁ ଫ୍ୟାମିଲି ତରଫରୁ ବ୍ଲେସ୍ଡ ଅଛି। ମୋର କାର୍ର ୱାର୍କସପ୍ ଅଛି କଟକରେ, ଦୁଇଟି ବ୍ରାଞ୍ଚ ଅଛି, ଯେଉଁଠିକି କାର୍ର ଡେଣ୍ଟିଂ, ପେଣ୍ଟିଂ, ମେକାନିକାଲ କାମ, ଇଣ୍ଟେରିୟର କାମ, ଏକ୍ସଟେରିୟର କାମ ହୁଏ। ସେଇଟା ସେଇ ଲେଗେସିରେ ବାବାଙ୍କର 25-30 ବର୍ଷ ହେବ ଅଛି। ତ right now I'm handling that, ମୁଁ ପାର୍ଟଲି ହ୍ୟାଣ୍ଡେଲ୍ କରୁଛି। ଆଣ୍ଡ ତା ସହିତ ମୁଁ ନିଜେ ହେଉଛି ଗୋଟେ fitness coach, transformation specialist, nutritionist. ତା ସହିତ ମୁଁ ନିଜେ ହେଉଛି ଗୋଟେ ଇକ୍ୱିଟି ମାର୍କେଟର ଇନଭେଷ୍ଟର, ମୁଁ ନିଜେ ଗୋଟେ ଫୋରେକ୍ସ ମାର୍କେଟର trader. I do lots of stuff day.
ଗୋଟେ ସାଧାରଣ ଭାବରେ, ଅବଶ୍ୟ ପୁରୁଷ ଜାତିକୁ ପଇସା କଥା ପଚାରିବା କଥା ନୁହଁ, ମାସରେ ଟେଣ୍ଟେଟିଭଲି ଯାହା ଆଶା କରିଛନ୍ତି ସେୟା ପୂରଣ ହେଉଛି ନା ଇଚ୍ଛା ଆହୁରି ଅଧିକା ଅଛି?
ନାଇଁ ଭାଇନା, ଇଚ୍ଛା ତ ଯୋଉଠି ସରିଯିବ ସେଇଠି ସୀମିତ ହେଇଯିବ ମଣିଷ। ଇଚ୍ଛା is big, dreams are big. So my dream is extremely huge and big. ତ ପୂରଣ ତ କୋଉଠି ନା କୋଉଠି ହେଇଯାଏ, ଯେହେତୁ ଆକର୍ଡିଂ ଟୁ ନ୍ୟୁମରୋଲୋଜି ମୋର ବର୍ଥ ନମ୍ବର ହେଉଛି 6 6 6 ବାଲାଙ୍କୁ କିଛି ନା କିଛି କୋଉଠି ନା କୋଉଠି ମିଳିଯାଏ। କିନ୍ତୁ I believe in numerology, Veda.
ଆପଣ ନ୍ୟୁମୋଲୋଜିକୁ ବି ବିଲିଭ୍ କରନ୍ତି? ଟୋଟାଲରେ କେତେ?
ମୋର ହେଉଛି ଟୋଟାଲ ହେଉଛି 4।
4, 6।
ମୁଁ ଆପଣଙ୍କୁ ଭାଇନା ଟେକ୍ସଟ କରିଥିଲି, ଆପଣଙ୍କ ମନେ ପଡୁଛି ନା ନାଇଁ? ମୁଁ ପଚାରିଲି, ଭାଇନା ଆପଣ କେତେବେଳେ ଫାଙ୍କା ହେବେ, ଟିକେ କଥା ହେବି ଆକର୍ଡିଂ ଟୁ ନ୍ୟୁମରୋଲୋଜି, ନା ନେମ୍ ନମ୍ବର ଚେଞ୍ଜ କରିବା ପାଇଁ। ଆପଣ ବିଜି ରହିଗଲେ ଆଉ।
ଓକେ, ମୁଁ ତାହେଲେ busy.
ହଁ, This is that guy.
Yes. Okay, so 6/4, ବହୁତ କ୍ରିଏଟିଭ ଥିବେ ଆପଣ।
Yes, I am. ବହୁତ କ୍ରିଏଟିଭ, because Rahu ଆସିଗଲା, ରାହୁ ମୁଣ୍ଡକୁ ଦର୍ଶାଏ, ଚାରିଟାକୁ ଆମେ ରାହୁ କହୁ, ଆଣ୍ଡ 6 ଲକ୍ଜରୀ, ସେଥିପାଇଁ ବଡ଼ ଗାଡ଼ି, ବଡ଼ ଘର, ଏ ସ୍ୱପ୍ନ ସେଟା ମିଳିବ, ଏମିତିଆ ନାହିଁ। You are blessed with, ଆପଣ ଆସିଲା ପରେ ଘରେ ବହୁତ ଭଲ ଉନ୍ନତି ହେଇଥିବ।
ଉନ୍ନତି ବହୁତ ହେଇଛି।
ଯୋଉ
ଘରେ 6 ନମ୍ବରର ଯିଏ ଆସିଲା, ସେ ଘରେ ଯେତେ ଗରିବ ଥିଲେ ବି ସେଇଠି, କାରଣ ଶୁକ୍ର ପଳେଇ ଆସିଲେ ନା।
ଶୁକ୍ର ପଳେଇ ଆସିଲେ, Venus, luxury.
ଶୁକ୍ର ମାନେ ତ luxury, ଧନ ମା ଆସିଗଲେ, ଲକ୍ଷ୍ମୀ ଆସିଲେ, ତାହେଲେ ଟେନସନ ନାହିଁ।
ଜଗନ୍ନାଥ।
ଦେଖ, ଆମ ଇଣ୍ଡଷ୍ଟ୍ରି ବି ଶୁକ୍ର ଗଭର୍ଣ୍ଣ।
ଶୁକ୍ର ଗଭର୍ଣ୍ଣ।
ସେଇଥିପାଇଁ ଆପଣ ଇଣ୍ଡଷ୍ଟ୍ରିରେ ବି ଅଛନ୍ତି, ଧନ ପ୍ରତି ଇଚ୍ଛା ଅଛି, ବଡ଼ ବଡ଼ ଗାଡ଼ି କଥା କହୁଛନ୍ତି, ବଡ଼ ଘର କଥା କହୁଛନ୍ତି। ଆମ ଏ ଶୋଟା ଏବେ ନ୍ୟୁମରୋଲୋଜିକୁ ପଳେଇବ।
ବଢିଆ ହବ, ବଢିଆ ହବ, ବଢିଆ ହବ। ଲୋକ ଆକ୍ଚୁଆଲି ବହୁତ ଲୋକ ଓଡ଼ିଶାରେ ବି ଇଣ୍ଟରେଷ୍ଟେଡ ହଉଛନ୍ତି ଜାଣିବା ପାଇଁ ନ୍ୟୁମରୋଲୋଜି ଆଣ୍ଡ ଅଲ୍।
ବଟ୍ ଏବେ କ'ଣ ହେଇଛି, ଆମେ ନ୍ୟୁମରୋଲୋଜିରେ ଏଗେନ୍ ଲିମିଟେଡ୍। ମୋର ଏବେ ମାନେ ରିସର୍ଚ୍ଚରେ ଯେମିତି ଏବେ ଶଟା କ'ଣ ହୁଏ, ସ ଶବ୍ଦ ଯେତେବେଳେ ଆସେ, ଆପଣ ସୁଦର୍ଶନ, ଶଟା 11 ନମ୍ବର ରାଶି କୁମ୍ଭ ରାଶିକୁ ଲିଙ୍କ କରେ।
କୁମ୍ଭ। ଆମ କୁମ୍ଭ, ଆକ୍ୱାରିୟସ୍।
ଆପଣ ଆକ୍ୱାରିୟସ୍ ରାଶି।
ଆକ୍ୱାରିୟସ୍। ହଁ।
ଲଗ୍ନ କ'ଣ?
ଲଗ୍ନ ହଉଛି କନ୍ୟା।
କନ୍ୟା ଲଗ୍ନ। ଘରେ ସବୁ କିଏ? ସରି, ହଁ।
ଘରେ ମମି ମୋର ଅଛନ୍ତି, ମୋ ବାବାଙ୍କୁ ବାବୁଜୀ ଡାକେ, ବାବୁଜୀ ଅଛନ୍ତି, ଆଉ ମୋ ଭଉଣୀ ଗୋଟେ ମୋଠୁ ସାନ। ଆଣ୍ଡ ଆମ ଘରେ ସବୁ 6 ନମ୍ବର ବାଲା।
ଅଲ୍?
ଅଲ୍, ମାନେ I'm 6, my sister is 6, my mother is 6 and my father is 7.
7 7 ମାନେ ଛୋଟ ଛୋଟ ଜିନିଷରେ ସେ କେବେ ଖୁସି ହେବେନି।
ଖୁସି ହୁଅନ୍ତିନି।
ଛୋଟ ଜିନିଷ ତାଙ୍କୁ ସାଟିସ୍ଫାଏ କରିପାରିବନି।
ନା।
ଆଣ୍ଡ ସେ ଭାବିବେ ମୁଁ ମୁଣ୍ଡରୁ ଡିସିସନ ନେଇଛି, ଦେଖିଲା ବେଳକୁ ପରେ ରିୟଲାଇଜ କରିବେ ନାଇଁ, ଦିଲ ସେ
दिल से लिया रहता तो अच्छा होता।
ସେଇ ଟାଇପର ଟିକେ ରହିବ। ବଟ୍ ଘରେ ଆଉ କାହାର ଇଣ୍ଟରେଷ୍ଟ, ମାନେ ଆପଣଙ୍କୁ କେବେ ଅଟକେଇଲେନି, ତୁ ବାବା ସିନେମା ଇଣ୍ଡଷ୍ଟ୍ରିକୁ ଯାଉଛୁ, ଏମିତିଆ କେବେ କେବେ ଅପୋଜ କରିନଥିଲେ?
ଭାଇନା, ଏଇଟା ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ପ୍ରଥମ କଥା ନା, ଯେତେବେଳେ ଛୁଆଟା ଗ୍ରୋ ହେଉଥାଏ, ବାପା ମାଙ୍କର ଚିନ୍ତା ଥାଏ କି କ'ଣ କରିବ, ପାଠ ତ ହଉନି, ଇଏ ତ ହଉନି। ଆମେ ବିଲୋ ଆଭରେଜ ଷ୍ଟୁଡେଣ୍ଟ। ଖାଲି ଭୁଲରେ କେମିତି ମୁଁ ସେକେଣ୍ଡ ଡିଭିଜନ ପାସ୍ କରିଗଲି 10thରେ। ହଁ, ଟ୍ରୁ, ଯୋଉଟା ସତ କଥା, ଆଉ ମିଛ କାହିଁକି କହିବି? ପାଠର ପ ଅକ୍ଷର ହୁଏନି ମୁଁ କିନ୍ତୁ ପିଲାବେଳୁ ପୁରା ଚଗଲା ନଥିଲି ପୁରା। ମୁଁ ଚୁପଚାପ, I love to stay alone, ଏକୁଟିଆ ବସେ, ଚୁପଚାପ ବସେ। ଯେତେବେଳେ ଧୀରେ ଡେ ବାଇ ଡେ ଗ୍ରୋ କଲି, ପାଠ ତ ନାହିଁ, କ'ଣ କରିବି? ମୁଁ ନିଜେ ଭାବିଲି, ମୁଁ କ'ଣ କରିବି, ହ୍ୱାଟ୍ସ ନେକ୍ସଟ? ମୁଁ ସେଇଟା ମୋର ସାଙ୍ଗ ଗୋଟେ ଫୋନ୍ କରେ ସେଇ ଟାଇମ୍ ଯେତେବେଳେ ମୁଁ +3 ସରିଲା, ମୋତେ କହୁଛି ଏବେ ତ ଟେନସନ୍ ହେଇଯିବ, କ'ଣ କାମ ଦାମ କରିବା, କ'ଣ ନାହିଁ। ମୁଁ ତାକୁ ଲିଟରାଲି ଓଲଟା କହୁଛି, ମୋର ତ +3 ସରିଗଲା, ଏବେ ବୁଲିବି ଆଉ ଖେଳିବି ଆଉ। ମାନେ ମୁଁ ଏବେ ଭାବୁଛି ମୁଁ କେମିତି ସେ ଷ୍ଟେଟମେଣ୍ଟଟା ଦେଇପାରିଲି। ମାନେ ପଢ଼ାପଢ଼ି ଏତେ ଷ୍ଟ୍ରଙ୍ଗ ନଥିଲି। ତାପରେ ଇଣ୍ଟରେଷ୍ଟ ଥିଲା ଫିଟନେସ୍ ପ୍ରତି, ନିଜକୁ ସୁନ୍ଦର ରଖିବା, ଯେହେତୁ 6 ଗଭର୍ନ, ନିଜକୁ ସୁନ୍ଦର ରଖିବା ପ୍ରତି। ତ ତାପରେ ହଁ, ତାପରେ ଏକ୍ସରସାଇଜ କଲି, ଜିମ୍ ଫିମ୍ ଗଲି।
ସେଟା ବାଇ ଡିଫଲ୍ଟ ଆସିଯାଏ।
ଯେତେବେଳେ ଦେଖିଲି ଫିଜିକ୍ ହେଉଛି, ତାପରେ ନିଜେ ଟ୍ରାଏ କଲି। ପିଲାବେଳେ ଘରେ ସବୁ ଦେଖନ୍ତି ଟିଭି, ରାତିରେ ସେମାନେ ବସିକି ଦେଖିବେ ଖାଇଲା ବେଳକୁ ହିରୋ ମାନେ ଆସୁଛନ୍ତି, ହିରୋଇନ୍ ମାନେ ଆସୁଛନ୍ତି। ମୁଁ ଭାବେ ମୁଁ ଏମିତି ହେଇପାରିବିନି, ମୋତେ ସମସ୍ତେ ଦେଖୁଛନ୍ତି, ଓଡ଼ିଶାରେ ଏତିକି ଲୋକ ଦେଖୁଛନ୍ତି, ଆମ ଘରେ ଏତିକି ଲୋକ ଦେଖୁଛନ୍ତି, ମାନେ ହୋଲ୍ ଇଣ୍ଡିଆରେ କେତେ ଲୋକ ଦେଖୁଥିବେ, ତାଙ୍କର ଯେଉଁ ନ୍ୟାସନାଲାଇଜ୍ ଚ୍ୟାନେଲ୍ ଗୁଡ଼ାକ କେତେ ଲୋକ ଦେଖୁଥିବେ।
କେତେ ଲୋକ ଦେଖୁଥିବେ।
ତାପରେ ମୋ ଇଚ୍ଛା ହେଲା ମୁଁ ଗୋଟେ ହିରୋ ହେଇଯାନ୍ତି।
ଏଇଟା କୋଉ ସମୟରେ ଆସିଲା ଏଇ ମନକୁ?
ଏଇଟା ଷ୍ଟାଣ୍ଡାର୍ଡ 9th and 10th। ଏତେବେଳୁ ଆସିଯାଇଥିଲା, କିନ୍ତୁ ଆ ଉପରେ କାମ କରିବା ମୁଁ ଆରମ୍ଭ କଲି 2015ରୁ।
ସେତେବେଳେ କୋଉ କ୍ଲାସ୍ ଥିଲେ?
ସେତେବେଳେ ମୋର +3 ସରିଥାଏ।
ଆଚ୍ଛା, ଜଷ୍ଟ।
ଯେତେବେଳେ ମୁଁ ଷ୍ଟେଟମେଣ୍ଟଟା ଦେଲି କି ମୋ ସାଙ୍ଗକୁ, ହଁ ଏବେ ତ ବୁଲିବି ଖେଳିବି ଆଉ।
ଓକେ, ଆଚ୍ଛା।
ସେତେବେଳେ ଫିଟନେସ୍ ଉପରେ ପାଠ ପଢ଼ା ଚାଲିଥାଏ ଆଉ ଫିଟନେସ୍ ଉପରେ କାମ ଚାଲିଥାଏ। ଅଡ଼ିସନ୍ସ ପୁରା ବ୍ୟାକ୍ ଟୁ ବ୍ୟାକ୍ ଦେଉଥାଏ। ଅଡ଼ିସନ୍ସରେ ପୁଣି ଲୋକ ମାନେ କହିବା କଥା ନୁହଁ, ସେ ଡିରେକ୍ଟର୍ସ ମାନେ ବହୁତ ବଡ଼ ବଡ଼ ଡିରେକ୍ଟର୍ସ ଆଣ୍ଡ ବଡ଼ ବଡ଼ ଲୋକମାନେ, ତୁ ହେଇପାରିବୁନି ମ, ତୁ କ'ଣ ଦେଖାଯାଉଛୁ? ମୁଁ ଗୋଟେ ଜିନିଷ ମୁଁ ମୁଣ୍ଡରେ ପଶିଲା ମାନେ ଲାଗିକି ଥାଏ, ହବନି, କେମିତି ହବନି ଦେଖିବା, I will do that, I prove them wrong. ତାପରେ 2015ରୁ ଅଡ଼ିସନ୍ ଦେବା ଆରମ୍ଭ କଲି, ଆରମ୍ଭ କଲି, ଆରମ୍ଭ କଲି। 2022ରେ ମୁଁ କ୍ରାକ୍ ହେଲା ଝିଅ ମନୁଆ ବାବୁ first serial as a hero.
7 ବର୍ଷ।
ହଁ।
After 7 years.
After 7 years. ଆଉ ସେତେବେଳେ ମୁଁ କନଫିଡେଣ୍ଟ ଏଇଥିପାଇଁ ହେଇଯାଇଥିଲି କିନ୍ତୁ ସେତେବେଳେ କୋଉଠି ନା କୋଉଠି ମୁଣ୍ଡରେ ପଶିଯାଇଥିଲା, ଗୋଟେ ଥ୍ରୁରୁ ବଞ୍ଚିଲେ ମୁଁ ବଞ୍ଚିପାରିବି ନାହିଁ, ମୁଁ ଫିଟନେସ୍କୁ ନେଇକି ମୋତେ ଆଗକୁ ଯିବାକୁ ପଡ଼ିବ। ଫିଟନେସ୍ ସାଇନ୍ସ ପଢ଼ାପଢ଼ି ଚାଲିଲା, ତ ମୁଁ ନିଜେ ଗୋଟେ ଟ୍ରାନ୍ସଫର୍ମେସନ୍ କୋଚ୍ ହେଇଗଲି। ମୋର କ୍ଲାଏଣ୍ଟସ୍ ମାନେ ଥିଲେ, ସେତେ ଗୁଡ୍ ଆମାଉଣ୍ଟ ମୁଁ ମାନେ ହେଲ୍ଦି ଆମାଉଣ୍ଟ ସେତେବେଳେ ଇନକମ୍ କରୁଥିଲି ଖାଲି ଟ୍ରାନ୍ସଫର୍ମେସନ୍ରୁ। ତ ସେତେବେଳେ ଆଉ ଡର ନଥିଲା। ତ କୋଉଠି ନା କୋଉଠି ଏଇଟା ହିଁ ମୋତେ ହେଲ୍ପ କଲା। ବାବା ମମି ତ ଭାବିଥିଲେ କ'ଣ କରିବ କ'ଣ ନାହିଁ କିଛି ନାହିଁ। ଯେତେବେଳେ ମୁଁ ତାଙ୍କୁ କହିବି ନଥିଲି ମୁଁ ଟିଭିରେ ମାନେ ଏଇ ସିରିଏଲଟା କରିବି ବୋଲି। ମୁଁ ଯେତେବେଳେ ସିରିଏଲ କଲି, ମମି କି ସେମାନେ ତରଙ୍ଗ ଚ୍ୟାନେଲ୍ ଦେଖିଲେ, ଆରେ ତୁ କ'ଣ ଟିଭିରେ? ମୁଁ ବା ସିରିଏଲ କରୁଛି।
ଓ, ଘରେ ଜାଣିନାହାନ୍ତି?
ଘରେ ବି ଜାଣିନାହାନ୍ତି।
ଘରେ ବି ଜାଣିନାହାନ୍ତି ମୁଁ ଅଡ଼ିସନ୍ ଦେଉଛି, ଏହା କରୁଛି, ସେୟା କରୁଛି। ଘରେ ଜାଣିଛନ୍ତି କି କ'ଣଟେ ଯାଉଛି କରୁଛି, କହୁଛି ଟିଭିରେ ଯାଇକି ଅଭିନୟ କରିବ, ଇଏ କରିବ, ସିଏ କରିବ। ଯେଉଁ କହନ୍ତିନି, ଆମେ ଲାଗିକି ରହିଲେ ଗୋଟେ ରାତିରେ ସବୁ ଭାଗ୍ୟ ଚେଞ୍ଜ ହେଇଯାଏ, ଆକ୍ଚୁଆଲି ସେଇଟା ହେଇଛି ମୋ ସହିତ। ଆକ୍ଚୁଆଲି ଗୋଟେ ରାତିରେ କଲ୍ ଆସିଲା ଆମର ରିଜନାଲ୍ ଚ୍ୟାନେଲରୁ, ତରଙ୍ଗରୁ କଲ୍ ଆସିଲା କି ତମେ ସିଲେକ୍ଟ ଅଛ।
ଭଲ ପାଇବାକୁ ନେଇକରି ଷ୍ଟେଟମେଣ୍ଟ ଆପଣ ଦେଇଛନ୍ତି ଯେ ଆପଣ ବିଶ୍ୱାସ କରନ୍ତି ନାହିଁ, କାହିଁକି? କ'ଣ ଆପଣଙ୍କୁ ମାନେ ଭିତରୁ ସେ ଯୋଉ ତର୍ଜମା ଏମିତି କ'ଣ କଲେ ଯେ ଆପଣ କହିବାକୁ ପଡ଼ିଲା ଯେ ଆପଣ ଭଲ ପାଇବାକୁ ବିଶ୍ୱାସ କରନ୍ତି ନାହିଁ? ଧୋକା ଖାଇଛନ୍ତି ସେଇଥିପାଇଁ?
ହଁ, ଧୋକା ତ that's a true thing ଭାଇନା। ସେଟା ଧୋକା ତ ସମସ୍ତେ ଖାଆନ୍ତି। ଧୋକା ଖାଇଲା ପରେ ମୁଁ ସେ ଝିଅକୁ ସମ୍ମାନ ମଧ୍ୟ କରିବି। ଏଇଠି ଭଲ ପାଇବା ବୋଲି ଗୋଟେ ଜିନିଷ, ଭଲ ପାଇବା ତିନିଟା ଜାଗାରୁ ମିଳିପାରିବ। ଗୋଟେ ହେଲା ମାର ବାତ୍ସଲ୍ୟ ମମତା, ଗୋଟେ ହେଲା ବାପାଙ୍କର ଭଲ ପାଇବା, ଗୋଟେ ହେଲା ଭାଇ ଭଉଣୀଙ୍କ ଭଲ ପାଇବା, ଆଉ ଆମେ ଯେଉଁ ଭଲ ପାଉଛୁ ଆମ ଇଷ୍ଟଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ। ଏତିକି ହେଉଛି ପିଓର ଭଲ ପାଇବା। ତା ଛଡ଼ା ଯେଉଁ ଲୋକ ଆମ ସହିତ ମିଶନ୍ତି, କେବଳ ଇଣ୍ଟରେଷ୍ଟ ପାଇଁ ମିଶନ୍ତି।
ଆମ ସମୟରେ ଟିକେ ଭିନ୍ନ ଥିଲା, ଆମ ସମୟରେ ବେଶୀ। ଏବେ କ'ଣ ହେଇଛି, କୋଉଠି ନା କୋଉଠି ଟେକ୍ନୋଲୋଜି is the reason. କାରଣ ମୁଁ କାରଣ କ'ଣ, ଆଗରୁ କ'ଣ ଥିଲା, ଆମେ ଇନିସିଆଲ ମାନେ ଆମେ ବି ଆସିଲା ବେଳକୁ ଫୋନ୍ ଆସିଯାଇଥିଲା ଟିକେ ବଡ଼ ହେଇଗଲା ବେଳକୁ। ଆଗରୁ କ'ଣ ଥିଲା, କଣ୍ଟାକ୍ଟ ଅପସନ୍ ନଥିଲା। ଏବେ କ'ଣ, ଆପଣ ଇଜିଲି କନେକ୍ଟ ହେଇପାରୁଛନ୍ତି, ଏକ୍ସେସେବଲ୍, ଗୋଟିଏ ଘଣ୍ଟା ଭିତରେ ଆପଣ ମିଶି ପାରୁଛନ୍ତି। ଦେଖ, ପୁଅ ଝିଅ ମାନେ ଫିଜିକାଲ ଆଟ୍ରାକ୍ସନ୍ ରହିବ ଅନଡାଉଟେଡଲି, ସେଥିରେ ଦୁନିଆର ଆମେ ଯେତେ ଇଏ କରିବା, ପୁଅକୁ ଝିଅ ଭଲ ଲାଗିବ, ଝିଅକୁ ପୁଅ ଭଲ ଲାଗିବ, ଏଇଟା normal, it's a very normal tendency. ମହାପ୍ରଭୁ ବା ଉପରେ ଯିଏ ବସିକି କ୍ରିଏଟ୍ କରୁଛନ୍ତି, ସେ କ୍ରିଏଟ୍ କରିଛନ୍ତି। କିନ୍ତୁ ଆଗରୁ କ'ଣ ଥିଲା, ସେ ସହଜରେ ମିଶିବାର ସୂତ୍ର ନଥିଲା। ଏବେ it is very accessible. ତ ସେଇଥିପାଇଁ ଜିନିଷ ଟିକିଏ ବର୍ଷେ 6 ମାସ ପରେ ସେ ଜିନିଷଟା ବୋଧେ ପିଓରିଟିଟା କମି ଯାଇଛି।
ଆଉ ଗୋଟେ କଥା ଭାଇନା, ଆପଣଙ୍କ, ମୁଁ କହୁଛି ଆପଣଙ୍କ କଥା, ଆମ ବାବାଙ୍କର, ଆମ ବାବା ମମିଙ୍କ ଜେନେରେସନ୍ ଆଉ ଆପଣଙ୍କ ଜେନେରେସନ୍, ଯୋଉଟା ଲାଷ୍ଟ ଜେନେରେସନ୍, ଯୋଉଟାକି ଆଧ୍ୟାତ୍ମ ଭାବ ସଂସ୍କୃତିକୁ ଧରିକି ରଖୁଥିଲେ, ଆପଣ ଚିନ୍ତାଧାରା ଅଲଗା। କିନ୍ତୁ ଆମ ଲୋକ, ଆମ ଭଳିଆ ପିଲାଙ୍କ ଚିନ୍ତାଧାରା କ'ଣ? Options, we have many options. ଯଦି ମୋତେ ଏଇ ଝିଅ ପସନ୍ଦ ନ ଲାଗିଲା, ମୁଁ ତା ସାଙ୍ଗେ କଥା ହେବି। ମୋତେ ସେଇ ଝିଅ ପସନ୍ଦ ଲାଗିଲା, ମୁଁ ତା ସାଙ୍ଗେ କଥା ହେବି। ଯଦି ଝିଅଟା କହୁଛି ମୋତେ ଏଇ ପୁଅ ପସନ୍ଦ, ମୁଁ ଆଉ କାହା ସାଙ୍ଗେ କଥା ହେବି। ଅପସନ୍ ଏଇଠି ଭାଇନା। ତ ଆପଣଙ୍କ ଟାଇମ୍ରେ ଆପଣ ଫୋକସ୍ ଥିଲେ, ଆମେ ଆମ ସଂସ୍କୃତିକୁ ଧରିକି ଥିଲେ, ଆମ ମର୍ଯ୍ୟାଦାକୁ ଧରିକି ଥିଲେ, ପରମ୍ପରାକୁ ଧରିକି ଥିଲେ। କାହିଁକିନା ଆମ ବାବା ମାଆଙ୍କର ଏତେ ଝଗଡ଼ା ହେଉଛି, କାହିଁକି ଡିଭୋର୍ସ ହେଉନି?
ନା, ହବନି।
କାହିଁକି ଆମ ବାବା ମା ତ ଇଚ୍ ଅଦରଙ୍କୁ ଡିଭୋର୍ସ ଦେଇକି ପଳାଉନାହାନ୍ତି?
ଯେହେତୁ ତମେ ନ୍ୟୁମରୋଲୋଜି କହିଲ, କୁଣ୍ଡଳୀରେ ବି ମୋ ଘର ଯୋଉଟା ମାନେ କୁହନ୍ତି, ମୋ ଏକ୍ଜାକ୍ଟ ଅପୋଜିଟ୍ ରହୁଛି ମୋ ସ୍ତ୍ରୀର ଘର, ମାନେ ପାର୍ଟନରର। ତ ସେଇଟା ଡେଫିନେଟଲି ମୋ ସ୍ତ୍ରୀ ସବୁବେଳେ ଅପୋଜିଟ୍ ହିଁ ରହିବ ବା ମୋ ପାର୍ଟନରଟା ମୋର ସବୁବେଳେ ମୋଠୁ ଅପୋଜିସନରେ ରହିବ। ମୁଁ ଚାହିଁବି ଯେ ମୁଁ ଯେମିତି ଆସିବି ସେମିତିଆ ତ ହବ ନାହିଁ। ସେ ତ ତା ଭିତରେ ବି ମିଶିକି ରହିକି ଚଳିବାଟା ହଉଛି ସେଇଟା ବଡ଼ କଥା, ଯୋଉଟା ଯେମିତି ତମେ କହିଲେ ବାବା ମା କାହିଁ ଡିଭୋର୍ସ କରୁନାହାନ୍ତି, ଝଗଡ଼ା ବା ମୁଁ ମୋ ଭାଇ ଆମେ ଘରେ ଆମ ବାପା ମା ଏଇଟା ଆମେ ଦେଖି ଆସିଛୁ। ବଟ୍ ଆମେ ଚାହିଁବା ଯେ ଆମ ସମାଜରେ ଡିଭୋର୍ସ ଜିନିଷ କମିଯାଉ, ଭଲ ପାଇବା ଲମ୍ବା ସମୟ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ରହୁ, ମାନେ ଯିଏ ଯୋଉ ପୁଅ ଯୋଉ ଭଳିଆ ଝିଅ ଖୋଜୁଛି ତାକୁ ସେମିତିଆ ମିଳୁ, ପରସ୍ପରକୁ ଭଲରେ ରୁହନ୍ତୁ, ଏଇଟା ତ ଆଶା କରିବା।
ଆଶା କରିବା, ବଟ୍ ମାନେ ଏମିତି ମାନେ ଆଉଟରାଇଟଲି ଦେଖିବାକୁ ଗଲେ it's not possible.
ମୁଁ କହିବି ଗୋଟେ ଜିନିଷ, ମୋତେ ଗୋଟେ ସୁଦର୍ଶନ ଗୋଟେ huge as an individual, as a personality ଆଗକୁ ଦେଖାଯାଉଛନ୍ତି because of ଆପଣଙ୍କ କଥାବାର୍ତ୍ତା ଆଣ୍ଡ କ୍ଲାରିଟି ଗୁଡ଼ାଏ ଅଛି। ଆପଣ ଏଇ ବୟସରୁ ଯେତିକି ବୁଝିଲେଣି, ଏଇଟା ଆପଣଙ୍କୁ ଆହୁରି ଇଜି କରିବ। ଆଣ୍ଡ ଆମେ ସମସ୍ତେ ଆକ୍ଚୁଆଲି ପଇସା ପାଇଁ ଦୌଡ଼ୁଛୁ, ଏଭ୍ରି ହ୍ୟୁମାନ୍। ଆମେ ଯେତେ ଯାହା କହିଲେ ବି ଏଣ୍ଡ ଅଫ୍ the day ଘରେ ଗଲେ ଘରେ ଚଳିବାକୁ ପଡ଼ିବ, ଖାଇବାକୁ ପଡ଼ିବ, ଛୁଆ ପିଲା ଯଦି ଅଛନ୍ତି ତାଙ୍କୁ ସମ୍ଭାଳିବାକୁ ପଡ଼ିବ। ଏଇଟା this is the nature. ଆମେ ସେଇ ସିଷ୍ଟମରେ ଚାଲି ଆସିଛୁ।
ଗତି କରୁଛୁ।
ପଇସା ଦରକାର, ବଟ୍ ଆପଣ ଅର୍ଲି ଏଜ୍ରୁ ସେଇଟା ବୁଝିକିରି ଆପଣ ବାଟ ଖୋଲି ସାରିଲେଣି, ତ ଗୋଟେ ବଡ଼ ବ୍ରାଣ୍ଡ କୋଉଠି ନା କୋଉଠି ଆମକୁ ଦେଖାଯାଉଛି ସୁଦର୍ଶନ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଆପଣଙ୍କ ଆଶୀର୍ବାଦ ଥାଉ, ଯେତିକି ଲୋକମାନେ ଦେଖୁଛନ୍ତି ଆପଣଙ୍କର ମଧ୍ୟ ଆଶୀର୍ବାଦ ଥାଉ।
ବହୁତ ଖୁସି ଲାଗିଲା। ସମୟ ସରି ଆସୁଛି, କିଛି କହିବେ ଯେଉଁମାନେ ନୂଆ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ? Because struggle ବି ଆପଣ ବହୁତ କଲେ, 7 ବର୍ଷ ପରେ ଆପଣଙ୍କୁ ଚାନ୍ସ ମିଳିଲା। 2-3 ବର୍ଷ ପରେ କିଛି ଜଣ ହାରି ଯାଉଛନ୍ତି, ମନ ଉଣା ହେଇଯାଉଛି, ସେମାନଙ୍କୁ ବା ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ହଠାତ୍ କାମ ମିଳିଯାଉଛି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି, ଦୁନିଆରେ ହାରିବା ଭଳିଆ ଜିନିଷ କିଛି ନାହିଁ। ଦୁନିଆରେ କେହି ହାରନ୍ତିନି। ୟା ତ କିଛି ନା କରନ୍ତି, ନହେଲେ ଲେଜେଣ୍ଡ ହେଇଯାଆନ୍ତି। ଟ୍ରୁ ଭାଇନା। ପ୍ରେମାନନ୍ଦ ମହାରାଜ କହିଲେ, हारना नहीं है, 10,000 बार गिरते हो, 10,000 बार फेल होते हो, 10,001 बार उठो, आगे बढ़ो, जीत जाओगे। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଏଇଟା ଲେଖା ଅଛି।
ଯେତେବେଳେ ଆମେ ନିଜକୁ କ୍ୱେଶ୍ଚିନ୍ କରୁ, ଆମେ ନିଜେ ଭାବିଦେଉ ଆମେ କମଜୋର, ଆମେ କରିପାରିବୁନି, ସେଇଠି ଆମେ ହାରିଯାଉ, ତାପରେ ହେଇପାରିବନି। ଯଦି ଆମ ମାଇଣ୍ଡ ସେଟ୍ ଅଛି ଆମେ କରିବୁ, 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 at any cost, by any chance, maybe it will take one year, maybe it will take 5 years, maybe 10 years, but success is must. So ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, କେହି ଡରନ୍ତୁନି, ହାରନ୍ତୁନି। ଯେଉଁମାନେ ବି ଆମ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଗ୍ଲାମର ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ସିନେମା ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଡରିବାର କୌଣସି ଆବଶ୍ୟକତା ନାହିଁ। ଷ୍ଟ୍ରଙ୍ଗ ରୁହନ୍ତୁ, ନିଜ ସ୍କିଲ୍ ଉପରେ କାମ କରନ୍ତୁ, ନିଜକୁ ବେଟର୍ କରନ୍ତୁ ଡେ ବାଇ ଡେ। ଲୋକ ଆପଣଙ୍କୁ ସପ୍ରେସ୍ କରିବାକୁ ଚେଷ୍ଟା କରିବେ, ଲୋକ ଆପଣଙ୍କୁ ଦବାଇବାକୁ ଚେଷ୍ଟା କରିବେ, ଲୋକ ଆପଣଙ୍କୁ ମୁହଁରେ କହିବେ ତୁମେ କିଛି କରିପାରିବନି, but you are the person ଯିଏ ବହୁତ ଆଗକୁ ଯାଇପାରିବ, ବହୁତ କିଛି କରିପାରିବ। ଆଉ ଗୋଟେ କଥା, ସେକେଣ୍ଡାରୀ ସ୍କିଲ୍ ଗୋଟେ ଖୋଜନ୍ତୁ, ସେକେଣ୍ଡାରୀ ଜିନିଷ ଗୋଟେ ଖୋଜନ୍ତୁ, ସେଇଥିରୁ ବି ମନି ଅର୍ଣ୍ଣିଂର ସୋର୍ସ ବାହାର କରନ୍ତୁ। କେବଳ ଆପଣ ସିନେମା କରିକି, କେବଳ ଆପଣ ସିରିଏଲ୍ କରିକି କେବେ କୋଟିପତି ହେଇପାରିବେ ନାହିଁ କି ହେବେ ନାହିଁ, କି ଗୁଡ୍ ମାନେ ଅଲ୍ଟିମେଟଲି ହେଲ୍ଦି ଆମାଉଣ୍ଟ କମେଇ ପାରିବେ ନାହିଁ। କିନ୍ତୁ ଏବେ ଯେଉଁ ସିଚୁଏସନ୍ ଚାଲିଛି, ଏବେ ଧୀରେ ଧୀରେ ସେଗୁଡ଼ା ସବୁ ଠିକ୍ ହେଉଛି କି ହଁ, ବଲିଉଡ ଲାଇଫଷ୍ଟାଇଲ୍ ତୁମେ ମେଣ୍ଟେନ୍ କରିପାରିବ ଓଡ଼ିଶାରେ।
ବଢ଼ିଆ ଲାଗିଲା। ୱାଇଣ୍ଡ ଅପ୍ କରିବା ତମର ଗୋଟେ କଥାରୁ, ଯୋଉ ଜିତିବା ହାରିବାରୁ ମୋ ଗୁରୁଙ୍କର ଗୋଟେ କଥା ମନେ ପଡ଼ିଗଲା, या तो हम जीतेंगे, नहीं तो हम सीखेंगे। सीख सीख के एक दिन जीत जाएंगे।
हाँ, लेजेंड बनना तो तय ही है।
है ना?
तय ही है।
ବହୁତ ବଢ଼ିଆ ଲାଗିଲା, ଅତି ସୁନ୍ଦର, ସ୍ପଷ୍ଟ। ଯାହା ମନ ହୃଦୟରେ ଅଛି ସେୟା ମୁଖରେ ଅଛି। ସେଇଥିପାଇଁ ବେଳେ ବେଳେ ଆମର ଆଜିକା ଡେଟ୍ରେ କୁହାଯାଏ ନା, ସତ କହିଲେ ଟିକେ ହଇରାଣ ହବା, ସେଇଥିପାଇଁ ଟିକେ ଡିପ୍ଲୋମାଟିକ ହେଇକରି ଆମେ ସମସ୍ତେ ସମାଜରେ ରହୁ। କିନ୍ତୁ ସୁଦର୍ଶନ ଯାହା ହୃଦୟ ମନରେ ଅଛି ମୁହଁରେ କହୁଛନ୍ତି, ଯାହା ତାଙ୍କୁ ଲାଗୁଛି, ତାଙ୍କ ଇଚ୍ଛା, ତାଙ୍କ ଚିନ୍ତାଧାରା ସେ ଆଣିକିରି ସ୍ପଷ୍ଟ ଭାବରେ ସେ ଡିଜିଟାଲ ପ୍ଲାଟଫର୍ମରେ ହଉ କି ଯୋଉଠି ସୁଯୋଗ ମିଳିଛି ସେ କହିଛନ୍ତି, ଯୋଉଥିପାଇଁ ବେଳେବେଳେ ଟ୍ରୋଲ ବି ହେଇଛନ୍ତି। ଯେଉଁମାନେ ବୁଝୁଛନ୍ତି ବୁଝୁଛନ୍ତି ବି। ଆମେ ଚାହିଁବୁ, ମହାପ୍ରଭୁଙ୍କର ବ୍ଲେସିଂସ୍ ଅଛି ଆପଣଙ୍କ ଉପରେ। ଏଇଠି ଖାଲି ଗୋଟେ ଛୋଟିଆ କଥା, ଯେହେତୁ ମୋତେ ଜଣେ କହିଥିଲେ, ମୁଁ ଯୋଉ ଦିନଠୁ ବୁଝିଲି ସେଇ ଦିନଠୁ ମୁଁ ସବୁବେଳେ କହୁଛି, ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁ, ମହାପ୍ରଭୁ, କାଳିଆ ଠାକୁର, କାଳିଆ।
କାହିଁକି ନା ଆମକୁ କୁହାଯାଏ ଜଗନ୍ନାଥ ମନ୍ଦିର, ଆମେ ଆକ୍ଚୁଆଲି ଜଗନ୍ନାଥ ମନ୍ଦିର ଯାଉନା, ଆମେ ଶ୍ରୀମନ୍ଦିର ଯାଉ।
ଶ୍ରୀମନ୍ଦିର ଯାଉ, କାହିଁକି ନା ସେଟା ବିମଳାଙ୍କ କ୍ଷେତ୍ର।
ଶ୍ରୀମନ୍ଦିରରେ ମହାପ୍ରଭୁ ଅଛନ୍ତି।
ମହାପ୍ରଭୁ ଅଛନ୍ତି।
ସେଥିପାଇଁ ଜୟ ଶ୍ରୀ ଶ୍ରୀ ହେଲେ ବି ଟିକେ, ଏଇଟା ମତେ ଜଣେ କହିଥିଲେ, ମୁଁ ଜାଣିନି, କାହିଁକି ତମେ ଯେତେ ଅନ୍ତରରୁ ମହାପ୍ରଭୁଙ୍କୁ
ନିଶ୍ଚିତ, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ କଥା, ମୁଁ ଅନ୍ତର କଥା କହିଲି, ମହାପ୍ରଭୁ କହୁଛନ୍ତି ତୁ ମତେ ଗାଳି ଦେ, ତୁ ମତେ ଭାଷା କହ, ଯାହା କହୁଛୁ କହ, କିନ୍ତୁ ମନରେ ଭକ୍ତି ଭାବ ଥିବା ଦରକାର। ଭକ୍ତର ଠାକୁର ସିଏ।
ବହୁତ ବଢିଆ, ମଜା ଲାଗିଲା। ଆଜିର ଇଏ ଶୋ ମୋର ମନେ ରହିବ ବହୁତ ଦିନ ପର୍ଯ୍ୟନ୍ତ। ମତେ ଲାଗୁଛି ଯଦି ଆପଣମାନେ ପୁରାଟା ଏପିସୋଡ ବା ଆମ ଏ ଅଧ୍ୟାୟ ଦେଖିଥିବେ, ନିହାତି ଗୋଟେ ଚିନ୍ତାଧାରା ସୁଦର୍ଶନଙ୍କ ପାଇଁ ଆପଣଙ୍କ ମନ ଭିତରେ ସୃଷ୍ଟି ହେଇଥିବ। ଜଣେ ଆଧ୍ୟାତ୍ମିକ ଲୋକ କୋଉଠି ନା କୋଉଠି ସ୍ପଷ୍ଟ ଅଛନ୍ତି ତାଙ୍କ ଜୀବନ ପାଇଁ, ଆଉ ଯାହା ମୁହଁରେ ଯାହା ଭିତରେ ତାହା ମୁହଁରେ। ଦେଖା ହବା ଆଗାମୀ ଅଧ୍ୟାୟରେ। ଆଉ କିଏ ଷ୍ଟାର ସେଲିବ୍ରିଟି ଆମ ସହିତ ଏଠି ଥିବେ, ତାଙ୍କ ସହିତ ଆଉ କଥା ହବା, ତାଙ୍କ ବିଷୟରେ ଟିକେ ବୁଝିବା। ସେତିକି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଟିକେ ଭଲରେ ରହିବେ, ଖୁସିରେ ରହିବେ, ଆଖପାଖ ଟିକେ ସଫାସୁତୁରା ରଖିବେ। କୁହନ୍ତି ଲକ୍ଷ୍ମୀ ସେଇଠି ଆସନ୍ତି। ଏଇଟା ସାଧାରଣତଃ ଆମେ ବିଶ୍ୱାସ କରୁ ଆମ ସମାଜରେ। ଆଉ ନିଜେ ହସି ପରକୁ ହସେଇବେ, ତାଠୁ ଉର୍ଦ୍ଧ୍ୱରେ କିଛି ନାହିଁ। ରହିଲୁ ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ।
Associate sponsor
Indigo Floor Coat Emulsion.
Rajniwas स्वाद जहां करे राज।
Seeds Nivas, Adarsh Group of Institution, Anugul.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।